ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ପଣ୍ଡରୁଙ୍ଗି ଉଚ୍ଚ ବିଦ୍ୟାଳୟ ପରିସରରେ ସ୍କୁଲ ପକ୍ଷରୁ ମା ଭଗବତୀ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପଣ୍ଡରୁଙ୍ଗି ଗ୍ରାମର ପୀତାମ୍ବର ଦାସଙ୍କ ଘରଠାରୁ ମା ଭଗବତୀଙ୍କୁ ନେଇ ଏକ ବିଶାଳ ରାଲି କରି ମା ଭଗବତୀଙ୍କୁ ଉତ୍ସବ ସ୍ଥଳରେ ପହଞ୍ଚିବା ପରେ ପାରମ୍ପରିକ ରୀତିରେ ମା ଭଗବତୀ ସ୍ଥାପନ କରାଯାଇ ମୁଖ୍ୟ ବ୍ରାହ୍ମଣ ନିରୋଦ ପଣ୍ଡା, ପ୍ରଭୁରାମ ସନ୍ଧିବିଗ୍ରହ, ନିରଞ୍ଜନ ପଣ୍ଡା, ଅନିଲ ପଣ୍ଡାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏନେଇ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଣ୍ଡୁରଙ୍ଗୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶମ୍ଭୁନାଥ ବିଶ୍ୱାଳ, ପରିଚାଳନା କମିଟିର ସଭାପତି ପୁଷ୍ପଲତା ଧଳ ଅନୁରୋଧ କ୍ରମେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇଥିବା ବେଳେ ସ୍କୁଲ କମିଟି, ଛାତ୍ରଛାତ୍ରୀମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍କୁଲ ମୁଖ୍ୟ ଗେଟ୍ ପାଖରୁ ପୂର୍ବତନ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଯାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ବେହେରା ଓ ପୂର୍ବତନ ସମ୍ପାଦକ ପୀତାମ୍ବର ଧଳ ଯୋଗ ଦେଇଥିଲେ। ଏହି ଉତ୍ସବରେ ଗ୍ରାମବାସୀଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାୟ 4000 ଲୋକେ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।